କେରଳ ଛୁଇଁବା ପରେ ଦୁର୍ବଳ ହେଲା ମୌସୁମୀ। ପଶ୍ଚିମ ଉପକୂଳ ଓଡ଼ିଶାରେ ଅସହ୍ୟ ତାତି, ଜଲୁଛି ସାରା ଓଡ଼ିଶା। ପଶ୍ଚିମ ଉପକୂଳ ଓଡ଼ିଶାରେ ଅସହ୍ୟ ତାତି ଅନୁଭୂତ ହେଉଛି। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ କରି ଆସିଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ପାଣିପାଗ ସମ୍ବନ୍ଧରେ ସର୍ବପ୍ରଥମେ ଅପଡେଟ୍ ପାଇପାରିବେ। ମୌସୁମୀ କେରଳ ଛୁଇଁବା ପରେ ଦୁର୍ବଳ ହୋଇଛି। ଓଡ଼ିଶା ପାଇଁ ପାଗ ଅନୁକୂଳ ହେଉନାହିଁ, ଯାହାଫଳରେ ତାତିରୁ ନିସ୍ତାର ମିଳୁନାହିଁ। ଆସନ୍ତା 3 ଦିନ ଯାଏ ଆହୁରି ତାତି ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ଅଧିକ ଥିବାବେଳେ ଅଧିକାଂଶ ସ୍ଥାନରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ତାପମାତ୍ରା। ସେପଟେ ବିନା ତାତିରେ ବି ସନ୍ତୁଳି ହେଉଛନ୍ତି ଉପକୂଳ ଓଡ଼ିଶାବାସୀ। 38 ଡିଗ୍ରୀ ତାପମାତ୍ରା ସହ 60% ଆର୍ଦ୍ରତା ମିଶି 50 ଡିଗ୍ରୀ ତାପମାତ୍ରା ଅନୁଭବ ହେଉଛି ବୋଲି କହିଛି ପାଣିପାଗ କେନ୍ଦ୍ର। ତେଣୁ ଉପାନ୍ତରୁ ଉପକୂଳ ସବୁଠି ଉପର ମୁହାଁ ହେଉଛି ପାରଦ। କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେଲେ ମଧ୍ୟ ଅନୁକୂଳ ବାତାବରଣ ନଥିବାରୁ ତାପମାତ୍ରା କମୁନି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଗତକାଲି 43 ଡିଗ୍ରୀ ଉପରେ ତିନିଟି ସହର ଥିବାବେଳେ 11ଟି ସହର 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ଅପରପକ୍ଷରେ 46 ଡିଗ୍ରୀ ଉପରେ ଅଧିକାଂଶ ରାଜ୍ୟର ତାପମାତ୍ରା ରହିଥିଲା। ଓଡ଼ିଶାରେ ବି ସ୍ଥିତି ସାଂଘାତିକ ରହିଛି। ଆର୍ଦ୍ରତା ପାଇଁ ଉପକୂଳରେ 50 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳୁଛି ଉତ୍ତର ପଶ୍ଚିମ ଭାରତ। ସବୁଠି ଅସହ୍ୟ ଗରମ ଓ ଗୁଳୁଗୁଳି। ଅଧିକାଂଶ ସ୍ଥାନରେ 40ରୁ 45 ଡିଗ୍ରୀ ମଧ୍ୟରେ ରହୁଛି ତାପମାତ୍ରା। ଆଜି ରାଜ୍ୟର 43 ଡିଗ୍ରୀ ଉପରେ ତିନିଟି ସହର ଥିବାବେଳେ 40 ଡିଗ୍ରୀ ଉପରେ ରହିଛି 11ଟି ସହର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମୁକ୍ତି ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ କାଳବୈଶାଖୀ ବର୍ଷା ପାଇଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।